ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ରୂପାୟନ କରିବାକୁ ଆହ୍ବାନ ଦେଲେ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ବାବୁଙ୍କ 107ତମ ଜନ୍ମଜୟନ୍ତୀ ପାଳିତ। ଓଡ଼ିଶାର ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳନ କଲା ମାହାଙ୍ଗା ବିଜୁ ଜନତା ଦଳ। ବିଜୁ ବାବୁଙ୍କ ନିକଟତମ ବ୍ୟକ୍ତି, ଛାତ୍ର ନେତାରୁ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ରାଜନୀତି ଜୀବନୀ ଆରମ୍ଭ କରିଥିବା ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ଚକରପଡ଼ିଆଠାରେ ହଜାର ହଜାର ବିଜୁ ପ୍ରେମୀଙ୍କ ଉପସ୍ଥିତରେ ମହା ଆଡମ୍ବରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଗାଥା ବିଷୟରେ ଆଲୋଚନା କରିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ନିମନ୍ତେ ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ପୁନର୍ବାର କ୍ଷମତାସୀନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ନିମନ୍ତେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗ୍ରାମ ପଞ୍ଚାୟତ ସ୍ତରର ଜନପ୍ରତିନିଧିମାନଙ୍କ ସହିତ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦିବା ମଲ୍ଲିକ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କେଶରୀ କାବ, ଭୂପତି ଭୂଷଣ ସନ୍, ଜସ୍ମିତା ସେଠୀ, ହିମାଂଶୁ ଶେଖର ମହାନ୍ତି, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖଙ୍କ ସହ ବହୁ ବିଜେଡି ନେତା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ଓ ଓଡ଼ିଶା ପ୍ରଗତିର ରଥକୁ ଅଗ୍ରସର କରାଇବା ନିମନ୍ତେ ଆହ୍ୱାନ ଦେଇଥିଲେ।
ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଆଜି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି ଏବଂ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଜୁବାବୁ ଏକ ଦୁଃସାହସିକ ରାଜନୈତିକ ନେତା ଥିଲେ, ଏକ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ରାଜନୀତିରେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରିକି ରାଜ୍ୟର ଉନ୍ନତି ଏବଂ ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଆଜି ଜାମ୍ମୁ କାଶ୍ମୀର ଯଦି ଭାରତବର୍ଷରେ ଅଛି, ତାହେଲେ କେବଳ ବିଜୁବାବୁଙ୍କ ପାଇଁ। ଏବଂ ଚାଇନା ସହିତ ଲଢ଼େଇ, ବାଂଲାଦେଶ ସହିତ ଲଢ଼େଇ, ପାକିସ୍ତାନ ସହିତ ଲଢ଼େଇରେ ବିଜୁବାବୁଙ୍କର ପ୍ରମୁଖ ଭୂମିକା ଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ଯେଉଁଥିପାଇଁ କି ସେ ଭୂମିପୁତ୍ର ଆୱାର୍ଡ଼, ଯାହାକି ଇଣ୍ଡୋନେସିଆର ଶ୍ରେଷ୍ଠ ଆୱାର୍ଡ଼, ଭୂମିପୁତ୍ର ଆୱାର୍ଡ଼ ମଧ୍ୟ ଇଣ୍ଡୋନେସିଆରୁ ପାଇଥିଲେ। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ନେତା, ଯାହାଙ୍କର ଦେହାନ୍ତ ପରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ସେହିପରି ଜଣେ ମହାନ ନେତା ଏବଂ ଓଡ଼ିଶାର ବିକାଶର ଯିଏ ବିଶ୍ୱକର୍ମା ଥିଲେ, ତାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଚାହିଁବି, ବିଜୁ ବାବୁ ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇକି ନୂଆ ପିଢ଼ି ଆଗେଇ ଆସନ୍ତୁ। ଆମ ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେବା ସହିତ ଭାରତବର୍ଷକୁ ଏକ ଅଖଣ୍ଡ, ସାର୍ବଭୌମ ଏବଂ ଉନ୍ନତ ଦେଶରେ ପରିଣତ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ।
ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 107ତମ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିଶ୍ଚିନ୍ତକୋଇଲି ବ୍ଲକରେ ମହାସମାରୋହରେ ପାଳନ କରାଯାଇଛି। ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମାହାଙ୍ଗାର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ବିଜୁ ବାବୁଙ୍କ ସହିତ ଥିଲେ ଆଗରୁ, ଆମର ନିର୍ବାଚନ ମଣ୍ଡଳ ସମସ୍ତ ମୁରବୀମାନଙ୍କୁ ମଧ୍ୟ ଏଠି ସମ୍ବୋଧିତ କରାଗଲା। ଏବଂ ବିଜୁବାବୁ ଯେଉଁ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ, ଆଜି ନବୀନ ବାବୁ ଦ୍ୱିପଦ ଆଗକୁ ଯାଇଛନ୍ତି। ଆପଣମାନେ ଦେଖିଥିବେ, ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ସଶକ୍ତିକରଣ ହେଇଛନ୍ତି ଏବଂ ରୋଲ୍ ମଡ଼େଲ ଆଜି ଭାରତବର୍ଷରେ ଯେ ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ଆଗକୁ ଯାଇଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ଅନ୍ୟ ରାଜ୍ୟ ଫଲୋ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରଗତିଶୀଳ ଓଡ଼ିଶା ଭାବରେ ଗଠନ ହେଇଛି।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।